ମହାରାଷ୍ଟ୍ର ରାଜନୀତିରେ ଟ୍ୱିଷ୍ଟ। ଏକନାଥ ସିନ୍ଦେ ଶିବସେନା ବିଧାୟକ ଦଳରେ ନେତା ନିର୍ବାଚିତ। ଆଦିତ୍ୟ ଠାକରେ ସରକାରରୁ ଦୂରେଇ ରହିବା ନେଇ ଚର୍ଚ୍ଚା। 50-50 ଫର୍ମୁଲାରୁ ଓହରି ନଥିବା ସ୍ପଷ୍ଟ କଲା ଦଳ। ଆଜିଠୁ ଜମ୍ମୁ ଓ କାଶ୍ମୀର ରାଜ୍ୟ ହେଲା ଇତିହାସ। ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ପ୍ରଶାସନିକ କାର୍ଯ୍ୟ ଆରମ୍ଭ। ଜମ୍ମୁ ଓ କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ଶପଥ ନେଲେ ଓଡ଼ିଆ ପୁଅ ଗିରୀଶ ମୁର୍ମୁ। ଲେହରେ ଆର୍.କେ. ମାଥୁର ହେଲେ ଉପରାଜ୍ୟପାଳ। ଦେଶବ୍ୟାପୀ ରାଷ୍ଟ୍ରୀୟ ଏକତା ଦିବସ ପାଳନ। କେବଡ଼ିଆ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପଟେଲଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦ ଯୋଗୁଁ ପୂରଣ ହୋଇଛି ସର୍ଦ୍ଦାରଙ୍କ ସ୍ୱପ୍ନ। କୁଲଭୂଷଣ ଯାଦବ ମାମଲାରେ ପୁଣି ଥରେ ଖୋଲିଲା ପାକିସ୍ତାନର ଅସଲ ମୁଖା। ଭିଏନା ଚୁକ୍ତି ଏବଂ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରିଥିବା କହିଲା ଆଇସିଜେ। ଜାତିସଂଘ ସାଧାରଣ ପରିଷଦକୁ କଲେ ଅବଗତ। ପାକିସ୍ତାନ ପଞ୍ଜାବ ପ୍ରଦେଶର ଲିଆକତପୁରରେ ଟ୍ରେନ୍ ଭିତରେ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନିକାଣ୍ଡ। 70ରୁ ଅଧିକ ଟପିଲା ମୃତ୍ୟୁ ସଂଖ୍ୟା। ନିଆଁ ଲାଗି ଜଳିଯାଇଥିଲା କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସର ଦୁଇଟି ବଗି। କେମିତି ମଲା ଆଇଏସ୍ ମୁଖ୍ୟ ବାଗଦାଦି? ଅପରେସନର ଫଟୋ ଏବଂ ଭିଡିଓ ଜାରି କଲା ଆମେରିକା। ଗତ ସପ୍ତାହରେ ଉତ୍ତର ସିରିଆରେ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ବାଗଦାଦି।